ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡ ଦୁର୍ଗା ମଣ୍ଡପ କମିଟି ତରଫରୁ 46ତମ ସାର୍ବଜନୀନ ଦୁର୍ଗାପୂଜା ଏବଂ ପ୍ରଥମ ବର୍ଷ ନବରାତ୍ର ଦୁର୍ଗାପୂଜା ପାଳିତ ହେଉଥିବା ବେଳେ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆପଣମାନେ ଦେଖିପାରିଥିବେ ଯେ ମାଙ୍କର ଭସାଣି ଉତ୍ସବ ବହୁତ ଜାକଜମକରେ ଚାଲିছে, ଯେନ୍ଟାକି ବହୁତ ମାନେ ସର୍ବପୁରାତନ ହିସାବରେ ଯେନ୍ଟା ପୂଜାରେ ଯେନ୍ଟା ହେବା କଥା ଭସାଣି, ଠିକ୍ ଲମ୍ବା ଆକାରରେ ଭସାଣି ଚାଲିଛେ। ଶାନ୍ତି ଶୃଙ୍ଖଳା ବି ରହିছে, କିଛି ଅସୁବିଧା ନାହିଁ।
ଚିରସ୍ରୋତା ମହାନଦୀ ଫେରିଘାଟରେ ଭସାଣି ଉତ୍ସବ କରାଯାଇଥିଲା। ଏହି ଭସାଣି ଉତ୍ସବରେ ବିନିକା ସହରର ହଜାର ହଜାର ଭକ୍ତବୃନ୍ଦ ରାସ୍ତାକଡ଼ରେ ଛିଡ଼ା ହୋଇ ମା ଦୁର୍ଗାଙ୍କୁ ଶେଷ ଦର୍ଶନ କରି ବିଦାୟ ଦେଇଥିଲେ।
ଆମର ଏ ବର୍ଷ ଲାଷ୍ଟ ଭସାଣି ଯାତ୍ରା କରୁ, ଯେଉଁଟାକି ଆମର ଆଖିରୁ ଲୁହ ବାହାରୁଛି। ଆଉ ସ୍ଥାୟୀ ମୂର୍ତ୍ତି ପ୍ରତିମା ସ୍ଥାପନ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଅଣ୍ଟା ଭିଡ଼ିଛୁ।
ରାୟପୁର ଡାଙ୍କା, ଡିଜେ, ବାଇନାଚ, ଘଣ୍ଟା ପାର୍ଟି, ବ୍ୟାଣ୍ଡ ପାର୍ଟି ଏବଂ ଘୁମୁରା ନୃତ୍ୟ କମିଟି ତରଫରୁ ପରିବେଷଣ କରାଯାଇଥିଲା। ଏହି ସାର୍ବଜନୀନ ଦୁର୍ଗାପୂଜା ଆସନ୍ତା ବର୍ଷ ପାଳନ ହେଉନଥିବାରୁ ମା ଦୁର୍ଗାଙ୍କ ସ୍ଥାୟୀ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବ ବୋଲି କମିଟିର ସଭାପତି ସନ୍ତୋଷ କୁମାର ପଣ୍ଡା କହିଛନ୍ତି।
ଭସାଣି ଉତ୍ସବରେ ସମସ୍ତେ ବହୁତ ଜାକଜମକରେ ମାଆଙ୍କୁ ଆଜି ଭସାଣି କରୁଛୁ। ଆଉ ଆଗାମୀ ବର୍ଷରେ ଆମେ ଚିନ୍ତା କରୁଛୁ ମାଆଙ୍କର ସ୍ଥାୟୀ ପୁତଳା ମୂର୍ତ୍ତି ପ୍ରତିଷ୍ଠା କରିକିରି ମନ୍ଦିର ପୂଜା ପାଇବା ମା। ଯଦି ମାଆଙ୍କର ଆଶୀର୍ବାଦ ହୁଏ, ଆସନ୍ତା ବର୍ଷ ଢେଙ୍କା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିର ଉପରେ ପୂଜା ପାଇବା, ମାଆଙ୍କର ପୁତଳା ମୂର୍ତ୍ତି ପୂଜା ପାଇବା। ସେଥିର୍ଲାଗି ମୁଇଁ ସବୁ ଜନସାଧାରଣଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛେ।
ମାଙ୍କ ସ୍ଥାୟୀ ପ୍ରତିମା ପାଇଁ ବିନିକା ସହର ସମେତ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରାଯାଇଛି। ବିନିକାରୁ ଦିଲୀପ ସାହୁ, ଲାଇଭ୍ ଓଡ଼ିଶା।